କୋକସରା ବ୍ଲକ ସାମ୍ବାଦିକ ସଂଘ କଳାହାଣ୍ଡି ଜିଲ୍ଲା ଜରନାଲିଷ୍ଟ ୟୁନିୟନ ସହ ଅନୁବନ୍ଧିତ State Union of Journalist Odisha ତରଫରୁ ଜାତୀୟ ପ୍ରେସ ଦିବସ ପାଳନ। ଭାରତରେ ଗଣତନ୍ତ୍ରର ସଫଳତା ହେଉଛି ସ୍ୱାଧୀନ ସାମ୍ବାଦିକତା। ସାମ୍ବାଦିକଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହନ୍ତି, ଯିଏ ସରକାରଙ୍କର ଓ ଅନ୍ୟ ସଂସ୍ଥାଗୁଡ଼ିକର କାର୍ଯ୍ୟକୁ ଦୃଷ୍ଟିରେ ରଖିଥାଏ ଏବଂ ସାଧାରଣ ଜନତାଙ୍କୁ ଜଣାଇବାକୁ ଉଦ୍ଦେଶ୍ୟ ରଖେ। ସାମ୍ବାଦିକମାନେ ସବୁ ବର୍ଷ 16 ନଭେମ୍ବରକୁ ରାଷ୍ଟ୍ରୀୟ ପ୍ରେସ ଦିବସ ରୂପେ ପାଳନ କରିଥାନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତରେ ଗଣତନ୍ତ୍ରକୁ ସ୍ୱତନ୍ତ୍ରତା ରକ୍ଷା କରିବା। ଏହା ହେଉଛି ସମାଜ ଦିଗ୍ଦର୍ଶନର ମୁଖ୍ୟ ସ୍ରୋତ ଅଟେ, ଯିଏକି ଆଜି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ। ଏଥର ପ୍ରେସ ଦିବସର ମୁଖ୍ୟ କାରଣ ହେଉଛି ସର୍ବପ୍ରଥମେ ସମାଜକୁ ଜାଗୃତ କରିବା ଏବଂ ଭାରତୀୟ ପ୍ରେସ ପରିଷଦ ଗଠନ ବୋଲି ମନେ ରଖିବା। ଯେବେ 1966ରେ ଭାରତୀୟ ପ୍ରେସ ପରିଷଦ ଗଠନ ହେଲା, ସେହି ଦିନରୁ ପ୍ରେସର ସ୍ୱାଧୀନତାକୁ ସୁନିଶ୍ଚିତ କରିବା ସହ ପ୍ରେସର ନୈତିକ ମାନଦଣ୍ଡକୁ ବଢ଼ାଇବା ପାଇଁ ଭାରତରେ ପ୍ରେସର ସ୍ୱାଧୀନତା କାହାଣୀ ଲମ୍ବି ଯାଇଛି। ସାମ୍ବାଦିକତା କେବଳ ଖବର ପ୍ରସାରଣ ନୁହେଁ, ବରଂ ସମାଜକୁ ଜାଗୃତ କରିବା ଓ ନ୍ୟାୟର ବିରୁଦ୍ଧରେ ସ୍ୱର ଉଠାଇବା। କାହିଁକି ନା ପ୍ରେସକୁ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 19 କ ଅନୁସାରେ କହିବାର ସ୍ୱତନ୍ତ୍ରତା ରହିଛି। ପ୍ରେସକୁ ସରକାରଙ୍କ ନୀତି ନିୟମ ଉପରେ ପ୍ରଶ୍ନ ଉଠାଇବାର ଅଧିକାର ରହିଛି। ପ୍ରେସର ଏଭଳି କାର୍ଯ୍ୟ ଦୃଷ୍ଟିକୁ ନେଇ ଆଜି କୋକସରା ବ୍ଲକ ସଂଘ ସଭାପତି ଶ୍ରୀଯୁକ୍ତ ଚକ୍ରଧର ବେଶ୍ରାଙ୍କ ଆହ୍ୱାନ କ୍ରମେ କୋକସରା ବ୍ଲକ ସାମ୍ବାଦିକ ସଂଘ କାଉଡୋଳା ମଣ୍ଡିଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳନ କରିଛନ୍ତି ଏବଂ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଶୀତବସ୍ତ୍ର ପ୍ରଦାନ କରି ଏବଂ ମିଷ୍ଟାନ୍ନ ଭୋଜନ ଦେବା ସହ ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନଙ୍କୁ ସମ୍ମାନପୂର୍ବକ ମାନପତ୍ର ଗୁଡ଼ିକ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ରାଜୀବ କୁମାର ଅଗ୍ରୱାଲ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପଣ୍ଡା ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବେ କୋକସରା ବିଡିଓ ଶ୍ରୀଯୁକ୍ତ ବିଶ୍ୱନାଥ ରାଉତ, ତହସିଲଦାର ଶ୍ରୀଯୁକ୍ତ ନବୀନ କିଶୋର ପାଢ଼ୀ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜଗମୋହନ ପଟ୍ଟନାୟକ ସମେତ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇ ଭଉଣୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ report, Dreams Rider. Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।